ପରକୀୟା ପ୍ରୀତିର କରୁଣ ପରିଣତି। ସ୍ୱାମୀ ଓ ପୁରୁଷ ପ୍ରେମିକଙ୍କ ବେକରେ ଫୁଲମାଳ ପକାଇ ରାସ୍ତା ଉପରେ ଚଲାଇ ଚଲାଇ ଥାନାକୁ ଆଣିଲା ସ୍ୱାମୀ। ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଅମଲାପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ପରକୀୟା ପ୍ରୀତିର କରୁଣ ପରିଣତି। ସ୍ୱାମୀ ଘରେ ନଥିବା ବେଳେ ପର ପୁରୁଷ ସହିତ ସମ୍ପର୍କ ରଖିବା ସ୍ତ୍ରୀକୁ ଏବେ ମହଙ୍ଗା ପଡ଼ିଛି। ହଠାତ୍ ସ୍ୱାମୀ ଆସି ପହଞ୍ଚିଯିବା ପରେ ସ୍ତ୍ରୀ ଆଉ ପୁରୁଷ ବନ୍ଧୁ ଗୋଟିଏ ରୁମ୍ରେ ଅସଂଯତ ଅବସ୍ଥାରେ ଧରାପଡ଼ିଥିଲେ, ଯାହାକୁ ଦେଖିବା ପରେ ନିର୍ଦ୍ଧୁମ ମାଡ଼ ମାରିବା ସହ ସର୍ବସମ୍ମୁଖରେ ନିଜ ସ୍ତ୍ରୀ ଆଉ ତାଙ୍କ ପୁରୁଷ ବନ୍ଧୁକୁ ଫୁଲମାଳ ପିନ୍ଧାଇ ରାସ୍ତା ଉପରେ ଚଲାଇ ଚଲାଇ ଆଣି ଥାନାରେ ଜିମା ଦେଲା ସ୍ୱାମୀ। ତେବେ ସ୍ତ୍ରୀ ଆଉ ତାଙ୍କ ପୁରୁଷ ବନ୍ଧୁ ଦୁଇ ଜଣ ଯାକ ଅଲଗା ଅଲଗା ସ୍କୁଲରେ ଜଣେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଏହି ଘଟଣାଟି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏପଟେ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏଭଳି ଘଟଣା ଘଟିଥିବା ବେଳେ ନିଜ ସ୍ତ୍ରୀକୁ ରାସ୍ତାରେ ହିଁ ମୁହଁ ବାନ୍ଧି ଆଣିବା ସହିତ ପୁରୁଷ ବନ୍ଧୁଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇବା କିପରି ପୋଲିସ ଜାଣିପାରିଲା ନାହିଁ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଉଭୟଙ୍କୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ